ଯାଉଛ କି?
ଖାଲି ମୁଁ ନୁହେଁ, ଆମେ ସମସ୍ତେ ଯାଉଛୁ।
ସମସ୍ତେ ଯାଉଛନ୍ତି ମାନେ କୁଆଡ଼େ ଯାଉଛେ?
ବସ ବସ ବସ, କହୁଛୁ। ଆକ୍ଚୁଆଲି ଆନି, ମୁଁ କିଛି କଥା ତମକୁ କହିନି। ଯେମିତି ଏ ଘରକୁ ଆମେ ଯେବେଠୁ ସିଫ୍ଟ ହେଇ ଆସିଲୁଣି, ମୁଁ ମାର୍କ କରୁଛି କିଛି ନା କିଛି ଘଟଣା ଦୁର୍ଘଟଣା ଲାଗି ରହିଛି। ସମସ୍ୟା ଯେମିତି ଆମ ପିଛା ଛାଡ଼ୁନି। ସବୁଦିନ କିଛି ନା କିଛି ପ୍ରୋବ୍ଲେମ୍, କାହାର ନା କାହାର କିଛି ଅସୁବିଧା, ଦୁର୍ଘଟଣା ଏମିତି ଲାଗି ରହିଛି। ମୋତେ ତ କାହିଁ ମନେ ପଡ଼ୁନି କି ମୁଁ ଗୋଟେ ଦିନ ବସିକି ଆରାମସେ ଶାନ୍ତିରେ ଟିକେ ନିଶ୍ୱାସ ମାରିଛି ବା ଶାନ୍ତିରେ କିଛି। ମୋର ତ କାହିଁ ଏମିତି ମନେ ପଡ଼ୁନି କି କୌଣସି ଗୋଟିଏ ଦିନ ମୁଁ ଏଠି ଶାନ୍ତିରେ କଟେଇ ପାରିଛି ବୋଲି।
କିନ୍ତୁ ଏ କଥା ତ ଆପଣ ମୋତେ କେବେ ବି ଆଗରୁ କହିନାହାନ୍ତି।
ହଁ, କହିନଥିଲି। କେବେ ସେମିତି ଦରକାର ପଡ଼ୁନି ବୋଧେ କି କ'ଣ ମୁଁ ଜାଣିନି, ବଟ୍ ତମେ କ'ଣ ରିଏଲାଇଜ୍ କରିପାରୁନ? ଯେବେଠୁ ତମେ ଆସିଲଣି, ଆଟଲିଷ୍ଟ ତମେ ତ ନିଜେ ଫିଲ୍ କରିପାରୁଥିବ ଯେ କେମିତି ସମସ୍ୟା ସବୁ ଲାଗି ରହିଛି। ଆଉ ସେଦିନ ତ ସବୁ ଧୈର୍ଯ୍ୟର ସୀମା ଟପିଗଲା, ଯେଉଁଦିନ ଭାଇ ଆମ ବିରୁଦ୍ଧରେ ଠିଆ ହେଲେ। ମାଉସୀ ସହିତ ମିଶି ତମର ସାହିଲ ଯେଉଁ ମିଛ ଫଟୋ ନେଇ ଯାହା ସବୁ ନାଟକ କଲେ, ଯେମିତି ଆମ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କଲେ, ସେଇଟା ମୁଁ କେବେ ଭୁଲି ପାରିବିନି। କେହି ନିଜ ଲୋକ ଯେ ଏତେ ତଳୁ ଖସିଯିବେ, ମୁଁ ତ ଭାବି ବି ପାରୁନି।
କାହିଁ ସେ ପଛ କଥା ଗୁଡ଼ା ଉଠଉଛ? ଛାଡ଼ ନା ସେ କଥା, ଭୁଲି ଯାଅ ପ୍ଲିଜ୍।
ସେ କଥା ସମସ୍ତେ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ କେବେ ଭୁଲିବିନି। କାରଣ ମୋ ସ୍ତ୍ରୀ ବିରୁଦ୍ଧରେ କେହି ଜଣେ ମିଛରେ ଫଟୋ ଆଣିକି ବା ମିଛ କଥା କହିବ ମୋ ଆଗରେ, ମୁଁ ସହିଯିବି, କ୍ଷମା କରିଦେବି, ପସିବଲ୍ ନୁହେଁ। ସେଇ ଏଇସବୁ ମାନସିକ ଅଶାନ୍ତି ଭିତରେ ସବୁଦିନ କଟି କଟି ହଠାତ୍ ଦିନେ ଆମ ଅଫିସର ସେ ମହାରଣା ବାବୁ କହିଲେ କି କ'ଣ ହେଇଛି, କ'ଣ ଏତେ ଟେନସନ୍, ପ୍ରୋବ୍ଲେମ୍ କ'ଣ ପାଇଁ? ମୁଁ ଏମିତି ଜଷ୍ଟ କହୁଥିଲି। ସିଏ ମୋ ସହିତ ଘରକୁ ଆସିଥିଲେ। ଘରେ ବୁଲିକି ଦେଖିଲା ପରେ ତାଙ୍କୁ ଲାଗିଲା କି ଏଠି ବାସ୍ତୁ ପ୍ରୋବ୍ଲେମ୍ ଅଛି ବୋଲି, ଯେଉଁଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି।
ଠିକ୍ କଥା ତ, ମୁଁ ବି ଶୁଣିଛି ବାସ୍ତୁରେ କିଛି ପ୍ରୋବ୍ଲେମ୍ ଥିଲେ ଘରେ ବହୁତ ପ୍ରୋବ୍ଲେମ୍ ହୁଏ, ସବୁବେଳେ ଅଶାନ୍ତି ଲାଗି ରହିଥାଏ।
ଆନି, ତମ ମନେ ଥିବ ମୁଁ କହିଥିଲି ତମକୁ ଯେ ଗୋଟେ ବଡ଼ ସରପ୍ରାଇଜ୍ ଦେବି ବୋଲି। ଆଜି ସେ ଦିନ ଆସିଛି।
ସରପ୍ରାଇଜ୍? କ'ଣ ସରପ୍ରାଇଜ୍?
ଆଜି ଆମେ ଏ ଘର ଛାଡ଼ି ଆଉ ଗୋଟେ ନୂଆ ଘରକୁ ସିଫ୍ଟ କରୁଛେ।
ଆଜି? ଆଜି ଆମେ ନୂଆ ଘରକୁ ସିଫ୍ଟ କରୁଛେ?
ହଁ, ଆକ୍ଚୁଆଲି ତମକୁ ସରପ୍ରାଇଜ୍ ଦେବି ବୋଲି କହିନଥିଲି। କେବଳ ମମି ଆଉ ମୁଁ ଜାଣିଛୁ, ଆଉ କେହି ଜାଣିନଥିଲେ। ଆମର ଗୋଟେ ନୂଆ ଘର ବହୁତ ଦିନ ହେଲାଣି ତିଆରି ଚାଲିଥିଲା। ଏଇ ଏବେ ତାର କାମ ସବୁ ସରିଗଲା, କଲର ଫଲର ଦିଆ ହେଇଗଲା। ତେଣୁ ମମି କ'ଣ ଜ୍ୟୋତିଷକୁ ଦେଖେଇଥିଲେ, ଆଜି ଗୃହ ପ୍ରବେଶ ପାଇଁ ଶୁଭ ଦିନ ଅଛି, ତେଣୁ ଆଜି ଆମେ ସିଫ୍ଟ କରିଯିବା।
କିନ୍ତୁ ମମି, ଭାଇ, ଅପା, ମାଉସୀ ଏମାନେ ସମସ୍ତେ?
ଆରେ, ସମସ୍ତେ ନିଜ ଲଗେଜ ପ୍ୟାକିଂ କରୁଛନ୍ତି। ମମି ତ କାଲିଠୁ କରିସାରିଲେଣି, ଖାଲି ରହିଗଲ ତମେ। ତମେ ନେଇ ଆସ, ତମ ଜିନିଷ ନେଇ ଆସ, ସେ ବ୍ରିଫ୍ କେସ୍ଟା ବି ନେଇ ଆସ, ପ୍ୟାକିଂ କରିବା। ଡେରି କରନି, ଚାଲ। ମୋର ସରିଗଲାଣି, ଅଳ୍ପ ବାକି ଅଛି।
ଆରେ ମ୍ୟାଡ଼ାମ୍, ଆପଣ ବସନ୍ତୁ। ହଠାତ୍ ଆପଣଙ୍କର କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏଠିକି ଚାଲି ଆସିଲେ? ମୋତେ ଫୋନ୍ କରିଦେଇଥିଲେ ମୁଁ ଆପଣଙ୍କ ଘରକୁ ଚାଲି ଯାଇଥାନ୍ତି।
ନାଇଁ ଡକ୍ଟର, ବେଳେବେଳେ ଆପଣମାନଙ୍କ ସହିତ ଏମିତି କଥା ଡିସ୍କସନ୍ କରିବାର ଥାଏ ଯେଉଁ ଡିସ୍କସନ୍ ଘରେ କରିହେବନି, ବରଂ ଏଇଠି ଡିସ୍କସନ୍ କଲେ ବେଶୀ ସେଫ୍ଟି।
କ'ଣ ହେଇଛି ମ୍ୟାଡ଼ାମ୍, ଆପଣ ଏମିତି କହିଲେ ଯେ?
ଦେଖନ୍ତୁ ଡକ୍ଟର, ମୋର ଆପଣଙ୍କ ପାଖରୁ ଗୋଟେ ଡାଉଟ୍ କ୍ଲିୟର କରିବାର ଅଛି। ଇଏ ହେଉଛି ଜଣେ ଡକ୍ଟରଙ୍କ ରିପୋର୍ଟ, ଆଉ ଏଇ ରିପୋର୍ଟ ଅନୁସାରେ ମୋ ବୋହୂ ଆନି, ମାନେ ଦୀପଙ୍କର ସ୍ତ୍ରୀ, ପ୍ରେଗନାଣ୍ଟ ଅଛି।
ପ୍ରେଗନେଣ୍ଟ ଅଛନ୍ତି? ତା ମାନେ ଇଏ ତ ବହୁତ ଭଲ କଥା।
ଭଲ କଥା କି ଖରାପ କଥା ମୁଁ ସେ କଥା ଜାଣିବାକୁ ଆସିନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଏ ରିପୋର୍ଟରେ ଯାହା ଲେଖା ଅଛି ସେଟା ଠିକ୍ ନା ଭୁଲ। ପ୍ଲିଜ୍ ଡକ୍ଟର, ଆପଣ ଟିକେ ଏ ରିପୋର୍ଟଟାକୁ ଭଲ ଭାବରେ ଦେଖନ୍ତୁ, କାହିଁକିନା ଏ ରିପୋର୍ଟର ସତ୍ୟାସତ୍ୟ ଜାଣିବା ମୋର ନିହାତି ଜରୁରୀ।
ଠିକ୍ ଅଛି, ମୁଁ ଦେଖୁଛି। ମ୍ୟାଡ଼ାମ୍, ଏ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଏକଥା କନଫର୍ମ ଯେ ଆନି ମ୍ୟାଡ଼ାମ୍ ପ୍ରେଗନେଣ୍ଟ ଅଛନ୍ତି।
ଡକ୍ଟର, ଆପଣ ସିଓର ତ?
ୟେସ୍।
କୁଆଡ଼େ ଗଲ? ଖାଇବା ବଢ଼ା ହେଲାଣି ପରା, ଆସ।
ଆଜି ମୁଁ ଖେଚୁଡ଼ି, ଡାଲମା ଆଉ କ୍ଷୀରି ତିଆରି କରିବାକୁ ଚାହୁଁଛି। ଆଜି ଗୁରୁବାର, ପୁଣି ବାବାଙ୍କ ଦିନ। ଡାଲମା ଖେଚୁଡ଼ି ତ ଆନି ଆଉ ବାପୁନ ଖାଇବାକୁ ଭଲ ପାଆନ୍ତି। ମୁଁ ଆଜି ତିଆରି କରିବି। ଆମ ପରିବାର ଭିତରେ ଗୋଟେ ବଡ଼ ଭୁଲ ବୁଝାମଣା ହେଇଯାଇଥିଲା। ସେଇଥିପାଇଁ ଆଜି ବାବାଙ୍କ ପାଖରେ ଯେଉଁ ପ୍ରସାଦ ଲାଗିବ, ସମସ୍ତେ ବସିକି ଆମେ ଖାଇବା। ବାବାଙ୍କ ପ୍ରସାଦ ଖାଇଲେ ଆମ ସମସ୍ତଙ୍କ ଭିତରେ ପୁଣି ଥରେ ଭଲ ବାତାବରଣ ସୃଷ୍ଟି ହେବ। ଆଉ ସୋନାଲି, ବାବାଙ୍କ ପାଖରେ ଯେଉଁ ପ୍ରସାଦ ଲାଗିବ, ତୁ ଖାଇଲେ ତତେ ବି ଭଲ ଲାଗିବ।
ବିଧବାଙ୍କ ଭଳିଆ ମତେ ଏମିତି ହବିଷ ଖାଦ୍ୟ ଖାଇବାର ଅଭ୍ୟାସ ନାହିଁ। ଯାହାର ଇଚ୍ଛା ହଉଛି ସେ ଖାଉ।
ଠିକ୍ ଅଛି ସୋନାଲି, ମୁଁ ସେ ଡାଲମାରେ ଲଙ୍କା ଆଉ ଜିରା ଗୁଣ୍ଡ କରିକି ପକାଇଦେବି, ତତେ ନିଶ୍ଚୟ ଭଲ ଲାଗିବ। ଆଉ ଜାଣିଛୁ, ବାବାଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସେଇ ପ୍ରସାଦରେ ଗୋଟେ ଅଲଗା ବାସ୍ନା ବାହାରେ। ଆଉ ସେ ବାସ୍ନା ମନକୁ ଭାରି ଆନନ୍ଦ ଦିଏ।
କଣ ଜବରଦସ୍ତି ମତେ ଖୁଆଇବ ନା କଣ? ଆରେ, ଯାହାର ଇଚ୍ଛା ହଉଛି ସେ ଖାଉ। ଆପଣଙ୍କୁ ଭଲ ଲାଗୁଛି ବୋଲି ଆପଣ ଅନ୍ୟ ଜଣଙ୍କୁ ଜବରଦସ୍ତି କରି ଖୁଆଇବେ, ଏହାର କଣ ମାନେ ଅଛି? ସକାଳୁ ସକାଳୁ ଏମାନେ ଶାନ୍ତିରେ ଟିକେ ବ୍ରେକଫାଷ୍ଟ ବି କରେଇଦେବେନି।
ମା, ତୁ କ୍ଷୀରି, ଖେଚଡ଼ି ଆଉ ଡାଲମା ତିଆରି କର, ମୁଁ ଖାଇବି।
ବାପୁନ, ତୋ ସାଙ୍ଗରେ ମୋର ଗୋଟେ କଥାବାର୍ତ୍ତା ଅଛି।
ଯଦି ସମୟ ମିଳିବ ମୋ ପାଖକୁ ଟିକେ ଆସିବୁ।
ବାପା କ'ଣ କହିବେ ବୋଲି କହୁଥିଲେ ପରା?
ବାପୁନ ବାବା, କଥାରେ ଅଛି, an empty mind is devil's workshop. କିଛି କାମଦାମ ନଥାଇ ଖାଲିଟାରେ ଘରେ ବସି ରହିଲେ ବାର ଆଡ଼ୁ ବାର ଚିନ୍ତା ଆସି ମୁଣ୍ଡରେ ପଶେ, ଦୁଶ୍ଚିନ୍ତା ବି ବଢ଼ିଯାଏ। ଆଉ ଦୁଶ୍ଚିନ୍ତା ବଢ଼ିଗଲେ ମନରେ ଗୋଟେ ବିଷାଦ ଭାବ ଆସେ।
ବାପା, ମୁଁ ତ ଜବ୍ ପାଇଁ ଟ୍ରାଏ କରୁଛି।
ମୁଁ ତ ମନା କରୁନି, ତୁ ଜବ୍ ପାଇଁ ଟ୍ରାଏ କରୁଛୁ ଏବଂ ତୋର ଚେଷ୍ଟା ବି ତୁ ଜାରି ରଖିଛୁ, ଏଇଟା ତ ଗୋଟେ ସବୁଠୁ ଭଲ କଥା। କିନ୍ତୁ ତାପରେ ବି ମୁଁ ତୋତେ ଗୋଟେ ଅଫର୍ ଦେବା ପାଇଁ ଚାହୁଁଛି।
ଅଫର୍?
ହଁ, ମୁଁ ଜାଣିନି ତୁ ମୋ କଥାରେ ରାଜି ହବୁ କି ନାହିଁ, ତଥାପି ମୁଁ ଏ କଥାଟା ତୋତେ କହିବି। ଦେଖ, ତୋର ତ ଏ ପିଲାମାନଙ୍କୁ ପଢ଼ାପଢ଼ି କରିବାରେ ଟିକେ ଏକ୍ସପିରିଏନ୍ସ ଅଛି। ମୋର ଗୋଟେ ଫ୍ରେଣ୍ଡର ଗୋଟେ ପବ୍ଲିକ୍ ସ୍କୁଲ ଏଠି ଅଛି। ତୁ ଯଦି ହଁ କହିବୁ, ମୁଁ ମୋ ଫ୍ରେଣ୍ଡକୁ କହି ସେ ସ୍କୁଲରେ ଗୋଟେ କମ୍ପ୍ୟୁଟର ଟିଚର ଚାକିରି କରେଇ ଦେଇପାରିବି। କ'ଣ କହୁଛୁ ତୁ? ଆରେ, ପିଲାଙ୍କୁ ପାଠ ପଢ଼େଇବା ସମୟରେ ପାଠ ପଢ଼େଇବୁ, ଆଉ ଅନ୍ୟ ସମୟରେ ତୁ ଜବ୍ ଖୋଜିପାରିବୁ। ଅନ୍ତତଃ ତୋର ଜବ୍ ପାଇଲା ପର୍ଯ୍ୟନ୍ତ ତୋତେ ତ ଗୋଟେ ଏନଗେଜମେଣ୍ଟ ମିଳିଯିବ ନା। ଦେଖ ବାବା, ତୋତେ ଯଦି ଭଲ ଲାଗୁଛି ତୁ ହଁ କର, ନହେଲେ ଏଥିପାଇଁ ମୁଁ ତୋତେ କେବେ ବାଧ୍ୟବାଧକତା କରିବିନି।
ବାପା, ସେମାନେ କେତେ ଟଙ୍କା ଦେବେ?
ହଁ, ଟଙ୍କା କଥା, ଆରେ ଟଙ୍କା କଥା ଯେତେବେଳେ ପଚାରିଲୁ, ମୁଁ ଖାଲି ଏତିକି କହିବି ଯେ ତୁ ଯେତିକି ଆଶା ରଖିଛୁ ସେ ସେତିକି କେବେ ବି ଦେଇପାରିବେନି। ଦେଇ ଦେଇକିରି ଗୋଟେ କନସୋଲିଡେଟେଡ୍ ପେ ଦେବେ, ଯେଉଁଟାକି ଗୋଟେ ଗୁରୁ ଦକ୍ଷିଣା ସାଙ୍ଗରେ ହିଁ ସମାନ। ସବୁଠୁ ବଡ଼ କଥା ହେଲା, ତୋଠୁ ଜ୍ଞାନ ଆହରଣ କରି କିଛି ପିଲା ତ କ୍ୟାରିୟର କରିପାରିବେ, ଏଇଟା କ'ଣ କମ୍ ବଡ଼ କଥା?
ଠିକ୍ ଅଛି ବାପା, ଏ ବିଷୟରେ ମୁଁ ଟିକେ ଚିନ୍ତା କରି ଆପଣଙ୍କୁ ଜଣେଇବି।
ଓକେ, ତୁ ତ ଟାଇମ୍ ନେ, take your own time.
ଘର ସଜେଇଦେଲ, ବଢ଼ିଆ ହେଇଛି। ଆଚ୍ଛା, ମୋତେ ତ ଭଲ ଲାଗୁଛି, ତମକୁ କେମିତି ଲାଗୁଛି ଘର?
ବହୁତ ସୁନ୍ଦର ହେଇଛି, ଗୁଡ୍ ସରପ୍ରାଇଜ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥା ଲୁଚେଇକି ରଖିଥିଲ।
ହଁ, ଆକ୍ଚୁଆଲି ଲୁଚେଇବା ପାଇଁ ପଡ଼ିଲା। ଆକ୍ଚୁଆଲି you know ଏଇଟା କବିତାର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ତେଣୁ ଯେପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ନ ସରିଛି, କାହାକୁ ମୁଁ କହିପାରୁନଥିଲି। କବିତା ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲା, ତା ପରେ ପରେ ଏ ଜାଗାଟା କିଣା ହେଇଥିଲା। ତେଣୁ ଏ ଘରର ଏଣ୍ଟାୟାର ପ୍ଲାନିଂ, ଡିଜାଇନ୍ ସବୁ କବିତାର ଥିଲା।
ଗୋଟେ କଥା କହିବି, ଅପା ଯେମିତି ସୁନ୍ଦର, ଅପାଙ୍କ ଚିନ୍ତାଧାରା ବି ଠିକ୍ ସେମିତି ବହୁତ ସୁନ୍ଦର। ଏ ଘରଟା ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଗୋଟେ କଥା କହିବି?
କୁହ ନା।
ମାନେ ସ୍ୱପ୍ନ ତ ବହୁତ ଲୋକ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନକୁ କେତେ ଜଣ ଲୋକ ସାକାର କରିପାରନ୍ତି?
ମାନେ?
ମାନେ ଦେଖ, ଏ ପ୍ରୋଜେକ୍ଟଟା ଯେମିତି ମୁଁ କହିଲି, କବିତାର ସ୍ୱପ୍ନ ଥିଲା, ତାର ଏଣ୍ଟାୟାର ପ୍ଲାନିଂ ଥିଲା, ଡିଜାଇନ୍ ଥିଲା, କିନ୍ତୁ ସେ ସ୍ୱପ୍ନ ସତ ହେଲା ତମେ ଆସିଲା ପରେ। ଆକ୍ଚୁଆଲି ଆନି, କବିତା ମୋ ପାଇଁ ଯେତିକି ଲକି ଥିଲା, ତମେ ବି ମୋ ପାଇଁ ସେତିକି ଲକି। ଆନି, ନୂଆ ଘର, ନୂଆ ରୁମ୍, ତମେ ବହୁତ ସୁନ୍ଦର ଲାଗୁଛ। ସୋ
କ'ଣ ହଉଛି?
କ'ଣ ହଉଛି? ଆରେ ମୁଁ ମୋ ୱାଇଫ୍ ସହିତ ଟିକେ କ'ଣ?
ପ୍ଲିଜ୍। ବହୁତ ଦୁଷ୍ଟ ହେଇଗଲାଣି।
ଆରେ କ'ଣ ଶାସନ ଦରକାର?
ଶାସନ ଦରକାର।
ମୁଁ
କଫି ଟାଇମ୍। କଫି ପିଇବା ନାହିଁ।
ପରେ ପିତା ପରେ।
ନା, ଏବେ ମୁଁ ନେଇକି ଆସୁଛି, ତମେ ବସ।
ଆରେ ପ୍ଲିଜ୍।
ମୁଁ ନେଇକି ଆସୁଛି, ତମେ ବସ ବାସ୍।
ଓଫ୍।
ମମି ଅନ୍ୟମନସ୍କ ଥିଲା ଭଳି ଜଣାପଡ଼ୁଛନ୍ତି। ପୁଣି କ'ଣ ହେଲା ତାଙ୍କର?
ମ୍ୟାଡ଼ାମ୍, ଏ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଏକଥା କନଫର୍ମ ଯେ ଆନି ମ୍ୟାଡ଼ାମ୍ ପ୍ରେଗନେଣ୍ଟ ଅଛନ୍ତି।
ଡକ୍ଟର, ଆପଣ ସିଓର ତ?
ୟେସ୍।
ତା ମାନେ ଆନି କ'ଣ ମୋତେ ସତରେ ମିଛ କହିଥିଲା? ସେ ମୋତେ ଯେଉଁ ଡକ୍ଟର ରିପୋର୍ଟ ଦେଖେଇଥିଲା, ସେ ସବୁ ବି କ'ଣ ମିଛ?
ମମି, ଆଜି ନୂଆ ଘରକୁ ଆସି ସମସ୍ତେ ବହୁତ ଖୁସି ଅଛନ୍ତି ମମି, କିନ୍ତୁ ଆପଣଙ୍କ ମନ ଶୁଖି ଯାଇଛି। କ'ଣ ହେଇଛି ମମି?
ତୁ ନିଜେ ଖୁସି ଅଛୁ ତ?
ମମି, ଆପଣ ସବୁବେଳେ ଚିନ୍ତା କରୁଛନ୍ତି, ଅନ୍ୟମନସ୍କ ରହୁଛନ୍ତି। ଆପଣଙ୍କୁ ଦେଖି ମୁଁ କେମିତି ଖୁସି ରହିପାରିବି?
ଯିଏ ଅନ୍ୟମାନଙ୍କ ଖୁସିକୁ ଛଡ଼େଇ ନେବାକୁ ଚେଷ୍ଟା କରେ, ସିଏ ହଜାରେ ଚେଷ୍ଟା କଲେ ବି ନିଜେ କେବେ ବି ଖୁସି ରହିପାରେନି।
ତୋର ଆଉ କିଛି ପଚାରିବାର ଅଛି?
ମୁଁ ଅନ୍ୟମାନଙ୍କୁ ଖୁସି ଛଡ଼େଇବାକୁ ଚେଷ୍ଟା କରୁଛି ମମି, ଏକଥା ଆପଣ ମୋତେ କହିପାରୁଛନ୍ତି?
ତୁ ନିଜେ କ'ଣ କରିଛୁ କି ନାହିଁ ତୋ ବିବେକକୁ ପଚାର, ଉତ୍ତର ଆପେ ଆପେ ପାଇଯିବୁ।
ମମି, ଆପଣ ସବୁବେଳେ ମୋତେ ଏମିତି କାହିଁକି କହୁଛନ୍ତି? କ'ଣ ଭୁଲ କରିଛି ମୁଁ? ମୁଁ ତ ଆପଣଙ୍କୁ କହିଛି ମୁଁ ଆପଣଙ୍କ ଝିଅ ଆଉ ଆପଣ ହେଉଛନ୍ତି ମୋ ମା। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି ତାହେଲେ ମୋତେ କୁହନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି।
ତୁ ଯୋଉ ଭୁଲ କରିଛୁ ସେଥିରେ ତୁ ଯେତେ ଚେଷ୍ଟା କଲେ ବି କେବେ ବି ସୁଧାର ଆଣିପାରିବୁନି।
ମମି, ମୁଁ କ'ଣ ଭୁଲ କରିଛି କୁହନ୍ତୁ ତ।
କିଛି ନାହିଁ।
ରୁହନ୍ତୁ ମମି, ମୁଁ ଯେଉଁ ଭୁଲ କରିଛି ଆପଣ ସିନା ମୋତେ ସିଧା ସିଧା କହିପାରୁନାହାନ୍ତି, କିନ୍ତୁ ମୁଁ ଭଲ ଭାବେ ଜାଣିଛି ଆପଣ ମୋତେ ମୋର କେଉଁ ଭୁଲ କଥା କହୁଛନ୍ତି।
ମା, ଚୋର କ'ଣ ନିଜେ ପୋଲିସ ପାଖକୁ ଯିବ ଆଉ କହିବ ବାବୁ ମୁଁ ଚୋରି କରିଛି ମୋତେ ଧର? ଆନି ଭଲ ଭାବରେ ଜାଣେ ତାର ପିଲା ହବ କି ନାହିଁ, ତେଣୁ ତା ଆଡୁ ସେ ଡାକ୍ତର ପାଖକୁ ଦେଖେଇବାକୁ କାହିଁକି ଯିବ ମା? ବରଂ ମୋ କଥା ମାନ ମା, ଆନିକୁ ସାଙ୍ଗରେ ଧର ଆଉ ତାକୁ ନିଜେ ଡାକ୍ତର ପାଖକୁ ନେଇଯାଅ।